ଆର ସାଙ୍ଗ ଦେଖ, ବାଘ ଆସିଲାଣି, ବାଘ ଆସିଲାଣି, ବସି ପଡ଼େ, କିଛି କରିବନି। ଆ ଆ ବ ବ ବ ବ ବ ବ।
ହାଏ ଫ୍ରେଣ୍ଡସ୍, ମୁଁ ପ୍ରିନ୍ସ ସନ୍ତୋଷ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଦର୍ଶକ ବନ୍ଧୁ, ଆଜିର ଟପିକ୍ ଥିଲା ସେଇଭଳି ଭିଡ଼ିଓ କିପରି ଆପଣମାନେ ଆପଣଙ୍କ ମୋବାଇଲରେ ବନେଇ ପାରିବେ ଟାଇଗର ଇଫେକ୍ଟ ବାଲା ଢାଳିକିରି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଭିଡ଼ିଓଟି ଆରମ୍ଭ କରି ମୁଁ କହି ରଖୁଛି, ଆପଣମାନେ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ ଏଇ ଭିଡ଼ିଓର ଯଥାର୍ଥ କ'ଣ। ଭଲ ଲାଗିବେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ। ଫଳରେ କ'ଣ ହୋଇଥାଏ, ଆମର ଯେତେକ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ ଆପଣମାନେ। ତ ଚାଲ ଡେରି ନ କରି ଭିଡ଼ିଓଟି ଚାଲୁ କରି ଆରମ୍ଭ କରିବା। Let's start the video. ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ବିନା ୱାଟରମାର୍କରେ କାଇନ୍ ମାଷ୍ଟର ଆଉ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ମୁଁ ତଳେ ଲିଙ୍କ୍ ଅଛି, ସେଠି ଯାଇ ଆପଣମାନେ ବିନା ୱାଟରମାର୍କ କାଇନ୍ ମାଷ୍ଟର ଆପ୍ ଡାଉନଲୋଡ଼୍ କରିପାରିବେ। ଏବଂ ଯଦି ଆପଣମାନେ ଓଡ଼ିଆରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ବା ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ତଳେ ମୋର ଲିଙ୍କ୍ ଅଛି, ହ୍ୱାଟ୍ସଅପ୍ ଲିଙ୍କ୍ ଅଛି, ସେଠି ଯାଇ ଆପଣମାନେ ହ୍ୱାଟ୍ସଅପ୍ ଗ୍ରୁପ୍ସରେ ମିଶି ଲିଙ୍କ୍ କରିପାରିବେ ଏବଂ ଆପଣମାନଙ୍କ ସବସ୍କ୍ରାଇବର ବଢ଼ାଇ ପାରିବେ। ଯେକୌଣସି ବି ଆପଣମାନେ ଚାହିଁଲେ ସେଇ ଗ୍ରୁପ୍ରେ କହିପାରିବେ ସଲ୍ୟୁସନ୍ ପ୍ରୋବ୍ଲେମ୍। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପାୱାର ଡାଇରେକ୍ଟର ମଧ୍ୟ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି ବା ଏଇଭଳିଆ ଭିଡ଼ିଓ ଆପଣମାନେ ପାୱାର ଡାଇରେକ୍ଟର ଭିଡ଼ିଓ ଏଡ଼ିଟିଂ କରି ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ମୋର I ବଟନ୍କୁ ଯାଆନ୍ତୁ। I ବଟନ୍ରେ ସେଠି ଲିଙ୍କ୍ ଅଛି, କିପରି ଆପଣମାନେ ବିନା ୱାଟରମାର୍କ ପାୱାର ଡାଇରେକ୍ଟର ଡାଉନଲୋଡ଼୍ କରିବେ ଏବଂ କାଇନ୍ ମାଷ୍ଟର ଡାଉନଲୋଡ଼୍ କରିବେ। ପୁରା I ବଟନ୍ରେ ଭିଡ଼ିଓରେ ଲିଙ୍କ୍ ଅଛି, ସେଠି ଯାଇ ଆପଣମାନେ ଭିଡ଼ିଓ ଦେଖି ଭିଡ଼ିଓ ଆପ୍ ଡାଉନଲୋଡ଼୍ କରିପାରିବେ।
ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କ କାଇନ୍ ମାଷ୍ଟରକୁ ଓପେନ୍ କରିନିଅନ୍ତୁ ଏବଂ ସାଇଜ୍ ସିଲେକ୍ଟ କରିନିଅନ୍ତୁ। ତ ଦର୍ଶକ ଫ୍ରେଣ୍ଡ ମାନେ, ଆପଣମାନେ ସଦାବେଳେ ମନେ ରଖନ୍ତୁ, ୟୁଟ୍ୟୁବ୍ ପାଇଁ ସାଇଜ୍ ହେଉଛି 16.9। ତ ଏଇ ସାଇଜ୍ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ପାଇଁ ଭଲ ହୋଇଥାଏ। ତ ଆପଣମାନେ ମିଡ଼ିଆ ଉପରେ କ୍ଲିକ୍ କରି ଆପଣଙ୍କ ଯେଉଁ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିଦେଇଛି। ଆପ୍ ଉପରେ ଟିକ୍ କରିନିଅନ୍ତୁ। ତ ଏହାଫଳରେ କ'ଣ ହୋଇଥାଏ, ଏଠି ବ୍ୟାକଗ୍ରାଉଣ୍ଡଟି ସିଲେକ୍ଟ ହୋଇଥାଏ। ଏଇ ବ୍ୟାକଗ୍ରାଉଣ୍ଡ ଉପରେ ଟିକ୍ କରି ଆପଣମାନେ ବ୍ୟାକଗ୍ରାଉଣ୍ଡକୁ ବଡ଼ କରିଦିଅନ୍ତୁ ବା ଲମ୍ବା କରିଦିଅନ୍ତୁ। ଦେଖନ୍ତୁ, ଏଠି ମୁଁ ରାଇଟ୍ ଚିହ୍ନ ମାରି କରିଦିଅନ୍ତୁ। ଏଠି ଟିକ୍ କରିସାରିଲା ପରେ ଏଇ ବ୍ୟାକଗ୍ରାଉଣ୍ଡଟି ଅଲରେଡ଼ି ଆମର ସେଭ୍ ହେଇ ରହିଯିବ। ତ ଆପଣମାନେ ଲେୟାରକୁ କ୍ଲିକ୍ କରନ୍ତୁ। ଲେୟାରକୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ମିଡ଼ିଆର ଅପସନ୍ ଆସିଯାଇଛି। ଆପଣମାନେ ଏଇ ମିଡ଼ିଆକୁ କ୍ଲିକ୍ କରିନିଅନ୍ତୁ ଏବଂ ଯେଉଁ ଭିଡ଼ିଓଟି ଆପଣମାନେ ସୁଟିଂ କରିଦେଇଛନ୍ତି, ସେଇ ଭିଡ଼ିଓଟିକୁ ଏଠି ପୋଷ୍ଟ ମାନେ ପକାଇ ଦିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଗୋଟେ ଭିଡ଼ିଓ ସୁଟିଂ କରିଛି ଟାଇଗରର, ମାନେ ଟାଇଗର ନୁହେଁ, ସରି, ଏଠି ମୁଁ ଭିଡ଼ିଓ ଯେଉଁ ସୁଟିଂ କରିଛି କିଭଳି ଟାଇଗର ଆସିବ, ସେ ଭିଡ଼ିଓଟି ଏବେ ଆସିଗଲା। ତ ଆପଣ ଏଠି ଫୁଲ୍ ସ୍କ୍ରିନ୍ କରିନିଅନ୍ତୁ। ମୁଁ ଏଠି ଦେଖନ୍ତୁ ଫୁଲ୍ ସ୍କ୍ରିନ୍ କରିଦେଇଛି ଏବଂ ଠିକ୍ ଚିହ୍ନ ମାରିଦେଇଛି। ଏଠି କ'ଣ ହେବ, ଭିଡ଼ିଓଟି ରହିଯାଇଛି। ତ ଏବେ ବର୍ତ୍ତମାନ ମୁଁ ଏବେ ପୁଣି ଥରେ ଲେୟାରକୁ ଯାଉଛି। ଲେୟାରକୁ ଯାଇ ମିଡ଼ିଆ ଉପରେ କ୍ଲିକ୍ କରିଦେଉଛି। ଏବେ ମୁଁ କ'ଣ କରିବି ନା, ଯେଉଁ ଟାଇଗର ବାଲା ଇଫେକ୍ଟ ଲଗେଇବି, ସେଇ ଟାଇଗର ବାଲା ଇଫେକ୍ଟକୁ ମୁଁ ଏବେ ଡାଉନଲୋଡ଼୍ କରିନେଇଛି। ଆପଣମାନେ ଯଦି ଟାଇଗର ବାଲା ଇଫେକ୍ଟ ଡାଉନଲୋଡ଼୍ କରିବେ, ତଳେ ମୁଁ ଲିଙ୍କ୍ ଦେଇଛି, ସେଠି ଯାଇ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଏବେ ଟାଇଗର ବାଲା ଇଫେକ୍ଟକୁ ଲଗେଇ ଦେଉଛି। ତ ଏଭଳି ଭାବରେ ଆପଣମାନେ ଆସିଯାଇଛି ଲିଙ୍କ୍, ମାନେ ସରି, ଏଇଭଳି ଭାବରେ ଭିଡ଼ିଓଟିର ଆସିଯାଇଛି। ଆପଣମାନେ ଏଠି ଫୁଲ୍ ସ୍କ୍ରିନ୍ କରି ଟିକ୍ କରିନିଅନ୍ତୁ ଏବଂ ଦେଖନ୍ତୁ, କିଛି ଏବେ ଯେଉଁ ଆସିଯାଇଛି। ଆପଣମାନେ ଏହି ଟାଇଗର ବାଲା ଇଫେକ୍ଟକୁ କ୍ଲିକ୍ କରି କ୍ରୋମାକୁ ଆନେବଲ୍ କରିଦିଅନ୍ତୁ। ଏଫଳରେ କ'ଣ ହେବ ନା, ଯେଉଁ ଟାଇଗର ଇଫେକ୍ଟଟି ଆପଣମାନଙ୍କ ପ୍ରପର୍ ଭିଡ଼ିଓରେ ଲାଗିଯିବ। ଦେଖନ୍ତୁ, ଏଠି ମୁଁ ଠିକ୍ କରିନେଇଛି। ତ ଭିଡ଼ିଓଟି ମୁଁ ପ୍ଲେ କରି ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠି ଭିଡ଼ିଓ ମୁଁ ପ୍ଲେ କରିଦେଇଛି। ତ ଏଠି କିଛି ଅଲଗା ପ୍ରକାର ମାନେ ଭିଡ଼ିଓଟି ଦେଖାଯାଉଛି। ତ ଭିଡ଼ିଓଟି ମୁଁ ସେଟିଂ କରି ନେଉଛି। ତ ପୁଣି ଥରେ ମୁଁ ଭିଡ଼ିଓଟିକୁ ପୁରା ଫାଷ୍ଟକୁ ନେଇଯାଉଛି, ଆରମ୍ଭରୁ ନେଇଯାଉଛି। ତ ଦେଖନ୍ତୁ, ଏଇ ଟାଇଗର ବବଲରେ ମୁଁ ପୁଣି ଥରେ କ୍ଲିକ୍ କରି ନେଇଛି ଏବଂ ଏଇ ଭିଡ଼ିଓକୁ ଯେଉଁ ଫୁଲ୍ ସ୍କ୍ରିନ୍ କରିଥିଲି ଅଫ୍ କରିଦେଉଛି। ଦେଖନ୍ତୁ, ଏଠି କ'ଣ ହେବ ନା, ଟାଇଗରକୁ ଟିକେ ପଛକୁ ନେଲା ପରେ ଏ ଭିଡ଼ିଓଟି ଭଲ ଦେଖାଯିବ। ଦେଖନ୍ତୁ, ଆଗ ପଛ କରିନେଇଛି। ତ ଏଠି ଭିଡ଼ିଓଟି ଭଲ ଭାବରେ ଦେଖାଯିବ। ତ ଏଠି ମୁଁ ପୁଣି ଥରେ ଠିକ୍ କରିନେଇଛି। ତ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ମୁଁ ପୁଣି ଥରେ ପ୍ଲେ କରିଦେଉଛି।
ତ ଏହିଭଳି ଭାବରେ ଆପଣମାନେ ଟାଇଗର ବାଲାର ଇଫେକ୍ଟକୁ ଲଗାଇ ପାରିବେ। ଏଇଭଳି ଭାବରେ ଭିଡ଼ିଓଟି ଡାଉନଲୋଡ଼୍ କରିପାରିବେ।
ହେ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ। ତାହେଲେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଆପଣମାନେ ଟିକେ ଲାଇକ୍ କରିଦିଅନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ଏ ଭିଡ଼ିଓଟି ନିଶ୍ଚିନ୍ତ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍ତେ।